ହଁ, ମୁଁ ବି ଭାବୁଛି ପ୍ରଥମ ଦିନ ଆମ ଘରକୁ କିଏ ଆସିଥିଲେ, ଆଉ ଏ ଦୁଇ ଜଣ ଯାକ କିଏ?
ମୁଁ ଜାଣିଛି। ଏଇଟା ଆପଣଙ୍କ ଘର ଚାବି ନା?
ହଁ, ଏଇଟା ତ ଆମ ଘର ଚାବି। ଏଇଟା ଶ୍ରଦ୍ଧା ଦିଦି ପାଖରେ ରହେ।
ତାମାନେ ଶ୍ରଦ୍ଧା କାଲି ଚାବି ଖୋଲିବା ପାଇଁ ମେନ୍ ଡୋର୍ ପାଖକୁ ଆସିଛି?
ହଁ, ଆଉ ସେ ଚାବି ଖୋଲିବା ପୂର୍ବରୁ ତାଙ୍କ ସହିତ କିଛି ଘଟଣା ଘଟିଛି। ହେଲେ ଏ ଘଟଣା ଘଟେଇଛି କିଏ? କ'ଣ ହେଲା ଶ୍ରଦ୍ଧା?
କିଏ ଜଣେ ମୋ ରୁମ୍ର ବାହାରେ ଛିଡ଼ା ହେଇଛନ୍ତି ସାର୍।
ତମ ଘର ଲୋକ ହେଇଥିବେ।
ଆଦି।
ସେ ଲୋକ ଶ୍ରଦ୍ଧାକୁ କିଡ଼ନାପ୍ କରିନେଇନି ତ?
ଆପଣ କ'ଣ ଭାବୁଛନ୍ତି ସାର୍?
ଆପଣମାନେ ଜାଣିଛନ୍ତି କି ପୂର୍ବଦିନ ରାତିରେ ଆପଣମାନଙ୍କ ଘରକୁ କିଏ ଜଣେ ଅଜଣା ଲୋକ ପଶିଥିଲେ ବୋଲି?
ନାଇଁ ସାର୍, ଆମେ ବିଷୟରେ କିଛି ବି ଜାଣିନୁ। ହେଲେ ଆପଣ କେମିତି ଜାଣିଲେ?
ଆକ୍ଚୁଆଲି କଥା କ'ଣ କି, ସେଦିନ ରାତିରେ ଆମ କମ୍ପାନୀର ଗୋଟେ ପ୍ରୋଜେକ୍ଟ ବିଷୟରେ ଶ୍ରଦ୍ଧା ମୋ ସହିତ ବାଇ ଫୋନ୍ କଥା ହେଉଥିଲେ, ଆଉ ସେ ସମୟରେ ହଠାତ୍ ରୁମ୍ ବାହାରେ ସେ କାହାକୁ ଦେଖିଲେ ଆଉ ଚିତ୍କାର କଲେ। ଆଉ ସେ ଅଜଣା ଲୋକକୁ ପଛରେ ଦେଖି ଶ୍ରଦ୍ଧାଙ୍କୁ ଫିଲ୍ ହେଲା ଯେ ଆଦିତ୍ୟ ଘରକୁ ଫେରି ଆସିଛନ୍ତି ବୋଲି।
କିଏ ଫେରି ଆସିଛି? ମୋ ଆଦି। ଶ୍ରଦ୍ଧା ଯଦି ମୋ ଆଦିକୁ ଦେଖିଥିଲା, ତାହେଲେ ସେ ଏତେ ବଡ଼ କଥା ମତେ କହିନି କାହିଁକି?
ନାଇଁ ମାଉସୀ, ଆକ୍ଚୁଆଲି ଶ୍ରଦ୍ଧା ଭୁଲ ଭାବୁଥିଲେ। ସେ ଲୋକ ଯେତେବେଳେ ଦୌଡ଼ିକି ଚାଲିଗଲା, ତାପରେ ଶ୍ରଦ୍ଧା ରିଏଲାଇଜ୍ କଲେ ଯେ ସେ ଆଦିତ୍ୟ ନୁହଁ ବୋଲି। ମୋତେ ଲାଗୁଛି ଏ କାମ ସେ ଅଜଣା ଲୋକର।
ତମର ଏ ଅବସ୍ଥା ଦେଖିକି ଆଜି ମୋତେ ବହୁତ ଖୁସି ଲାଗୁଛି ଶ୍ରଦ୍ଧା।
ଏସବୁ କ'ଣ ଆଦି? ଆମକୁ ଏପର୍ଯ୍ୟନ୍ତ ତମ ନାଁରେ ଥିବା ଜମିର କାଗଜପତ୍ର ଯାଇ ଆସିଲାନି, ଆଉ ତମେ ଶ୍ରଦ୍ଧାର କଷ୍ଟ ପାଉଥିବା ଫଟୋ ଦେଖି ଖୁସି ହେଉଛ।
ରିଏଲି ରିୟା, ଶ୍ରଦ୍ଧାଙ୍କ ଏ ଅବସ୍ଥା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏମିତିକି ଏ ଖୁସିରେ ମୁଁ ବହୁତ ଭଲସେ ଖାଇପାରୁଛି, ବୁଲି ପାରୁଛି ଆଉ ବହୁତ ଏନ୍ଜୟ କରିପାରୁଛି। ଶ୍ରଦ୍ଧା ଆମର ଆଉ କିଛି ବି କ୍ଷତି କରିପାରିବନି ରିୟା। ସେଠି ଆମ ଗୁଣ୍ଡାମାନଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଦିଅ ଫୋନ୍ ଦିଅ।
ଆଦି ପ୍ଲିଜ୍, ତମେ ଏତେ ଖୁସି ହୁଅନି। ତମେ ଚିନ୍ତା କରୁଛ ସେ ଗୁଣ୍ଡାମାନଙ୍କୁ ଟଙ୍କା କୋଉଠୁ ଆଣିକି ଦେବ? ତମେ ସେ ଗୁଣ୍ଡାମାନଙ୍କ ସହିତ 50,000 ଡିଲ୍ କରିଛ, ଆଉ ସେ ଗୁଣ୍ଡାମାନେ ଯଦି ଶ୍ରଦ୍ଧାକୁ ମାରିଦିଅନ୍ତି ତାହେଲେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିବେ। ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଆଣିବ ଆଦି? ପ୍ଲିଜ୍ ଆଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମକୁ ଆଗେ ସେ ଜମିର କାଗଜପତ୍ର ଦରକାର। ତମେ ଶ୍ରଦ୍ଧାକୁ ଛାଡ଼ିଦିଅ, ଆମ ପାଇଁ ଭଲ ହବ।
ନା, ମୁଁ ଶ୍ରଦ୍ଧାକୁ ଛାଡ଼ିବିନି। ମୁଁ ତାକୁ ଧୀରେ ଧୀରେ ଟର୍ଚର କରି ମାରିବି।
ଆଦି, ତମେ ଶ୍ରଦ୍ଧାକୁ ମାରିବା ପାଇଁ ଏତେ ଗୁଡ଼ିଏ ଟଙ୍କା ଆଣିବ କୋଉଠୁ? ସେ ଗୁଣ୍ଡାମାନଙ୍କୁ ଟଙ୍କା କୋଉଠୁ ଦବ?
ତମେ ଟଙ୍କା ପାଇଁ ଚିନ୍ତା କରନି ରିୟା, ଟଙ୍କା ଆରେଞ୍ଜ ହେଇଯିବ।
ସେ ଲୋକ କିଏ ଥିଲା? ସେ ଆମ ଘର ଭିତରକୁ କେମିତି ପଶିଲା?
ମୋତେ ଲାଗୁଛି ସେ ନିଶ୍ଚୟ ଚୋର କି ଡକାୟତ ହେଇଥିବ। ଆଚ୍ଛା ଭାଉଜ, ତମେ ଚେକ୍ କରିଛ ତମ ଆଲମାରିରେ ଆମର ବିଜନେସ୍ ଟଙ୍କା ସବୁ ରହେ, ସେ ଚୋର ସବୁ ନେଇକି ପଳେଇନି ତ? ତମେ ଗଲ ଯାଇ ଚେକ୍ କରିକି ଆସିଲ।
ମୁଁ କାଲି ରାତିରେ ଯିବା ପୂର୍ବରୁ ସବୁ ଚେକ୍ କରିଥିଲି, କିଛି ଚୋରି ହେଇନଥିଲା, ସବୁ ଠିକ୍ଠାକ୍ ଥିଲା।
ତା ମାନେ ଚୋର ଚୋରି କରିବାକୁ ଆସିଥିଲା, ଶ୍ରଦ୍ଧା ତାକୁ ଦେଖିଲା, ସେଥିପାଇଁ ସେ ପଳେଇଲା।
ମୁଁ ବି ଠିକ୍ ସେଇଆ ଭାବୁଛି। ହେଲେ ଶ୍ରଦ୍ଧା ଆମକୁ ଏକଥା ନ କହି ଲୁଚେଇ କାହିଁ ରଖିଲା? ଯଦି ଆମକୁ ଆଗରୁ କହିଦେଇଥାନ୍ତା ତାହେଲେ ଆମେ ବି ସତର୍କ ହେଇଯାଇଥାନ୍ତେ, ଦରକାର ପଡ଼ିଲେ ପୋଲିସକୁ ବି ଜଣେଇଥାନ୍ତେ।
ରାଇଟ୍, ଶ୍ରଦ୍ଧା ଯଦି ଘରେ ଆପଣ ସମସ୍ତଙ୍କୁ ଜଣେଇ ଦେଇଥାନ୍ତେ ନା, ତାହେଲେ ହୁଏତ ଆଜି ଏ ଅବସ୍ଥା ହେଇନଥାନ୍ତା।
ଏବେ ଆପଣ ସେ କଥା କାହିଁକି କହୁଛନ୍ତି? ଏବେ ମୋ ଝିଅ କୋଉଠି ଅଛି ସେ କଥା ଚିନ୍ତା କରନ୍ତୁ।
ମାଉସୀ, ମୁଁ ସେ ବିଷୟରେ ଚିନ୍ତା କରୁଛି। ମୁଁ ଭାବୁଛି ଶ୍ରଦ୍ଧାଙ୍କ ମିସିଂ କେସ୍ ପଛରେ ନା ସେ ଅଜଣା ଲୋକର ହାତ ହିଁ ଅଛି। ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ସେ ଅଜଣା ଲୋକ ଜଣକ କିଏ।
ଅଜୟ ବାବୁ, ମୁଁ କ'ଣ ଶୁଣିଲି ଆପଣ ଶ୍ରଦ୍ଧାକୁ ଖୋଜୁଛନ୍ତି ଆଉ ପାଉନାହାନ୍ତି, ଏକଥା କ'ଣ ସତ?
ହଁ ଦାସ ବାବୁ, ଆପଣଙ୍କୁ ରିତୁ ଏ କଥା କହିଛି ବୋଧେ।
ହଁ, ଆଉ ଶ୍ରଦ୍ଧାକୁ ଆପଣ କେତେବେଳେ ପାଉନାହାନ୍ତି?
ଅଙ୍କଲ, ଆଜି ସକାଳୁ ଦିଦି ତା ଅଫିସ୍ କାରରେ ଘରକୁ ଆସିଛି, ଆଉ ଦିଦି ପାଖରେ ଯେଉଁ ଚାବି ଥିଲା ସେଟା ଘର ସାମ୍ନାରେ ପଡ଼ିଥିଲା, ଆଉ ଦିଦି ଘର ଭିତରକୁ ବି ଯାଇନି। ଆମେମାନେ ତ ବୁଝିପାରୁନୁ ଦିଦି କୁଆଡ଼େ ଗଲା।
ବଡ଼ ଅଜବ କଥା। ହେଲେ ଆଜି ସକାଳୁ ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ ଯାଉଥିଲି, ତୁମେ ଯେତେବେଳେ ଗାଡ଼ିରୁ ଓହ୍ଲେଇ ଘର ଭିତରକୁ ଗଲ, ଆଉ ମୁଁ ସେତେବେଳେ ଦେଖିଲି ସେଠି ଦୁଇ ଜଣ କିଏ ଛିଡ଼ା ହେଇଥିଲେ। ସେ ଦୁଇ ଜଣ ଘର ଆଡ଼କୁ ଯାଇ କିଛି କଥା ହେଉଥିଲେ।
ଆଚ୍ଛା, ଆପଣ ସେମାନଙ୍କୁ ଚିହ୍ନିଛନ୍ତି?
ନା, ସେତେବେଳେ ଟିକେ ଟିକେ ଅନ୍ଧାର ଥିଲା ଆଉ ମୁଁ ସେମାନଙ୍କ ଠାରୁ ଟିକେ ଦୂରରେ ଥିଲି, ସେଥିପାଇଁ ସେମାନେ କ'ଣ କଥା ହେଉଥିଲେ ମୁଁ ଠିକ୍ସେ ଶୁଣିପାରିଲିନି। କିନ୍ତୁ ସେମାନଙ୍କ ଭିତରୁ ଜଣେ ପୁଅ ଆଉ ଜଣେ ଝିଅ ଥିଲେ।
ଆଚ୍ଛା, ସେ ଝିଅ ଶ୍ରଦ୍ଧା ଥିଲା କି?
ନା, ସେ ଶ୍ରଦ୍ଧା ନୁହେଁ। ଆମ ଶ୍ରଦ୍ଧାକୁ ତ ଦେଖିଲେ ମୁଁ ପଛରୁ ଚିହ୍ନିଦେବି, ସେ ଆଉ କିଏ। ମୋତେ ଯାହା ଲାଗୁଥିଲା ସେ ଦୁଇ ଜଣ ଆମ ଏରିଆର ପିଲା ନୁହେଁ।
ଆଚ୍ଛା, ଆପଣ କହିପାରିବେ କି ସେ ପୁଅ କେଉଁ ଭଳିଆ ଦେଖାଉଥିଲା?
ନା, ସେମାନେ ଅନ୍ଧାରରେ ଥିଲେ। ତାପରେ ସେମାନେ ରାସ୍ତା ଆଡ଼କୁ ଚାଲିଗଲେ।
ସେମାନଙ୍କ ପାଖରେ କେଉଁ ଗାଡ଼ି ଥିଲା?
ସେମାନେ ଗାଡ଼ିରେ ନଥିଲେ, ଚାଲିକି ଗଲେ।
ଚାଲିକି?
ତାହେଲେ ସେ ଦୁଇ ଜଣ କିଏ ଥିଲେ ଆଉ ଆମ ଘର ଆଡ଼କୁ ଅନେଇ କ'ଣ କଥା ହେଉଥିଲେ?
ସେତେବେଳେ କେତେଟା ଟାଇମ୍ ହେଇଥିଲା କହିପାରିବେ କି?
ସେତେବେଳେ ଟାଇମ୍ 4:10 କି 15 ହେବ।
ସେମାନଙ୍କ ସହିତ ଆଉ କେହି ଥିଲେ?
ନା, ସେମାନଙ୍କ ସହିତ ଆଉ କେହି ନଥିଲେ। ଅଜୟ ବାବୁ, ମୁଁ ଏବେ ଯାଉଛି ଅଫିସ୍ ବାହାରିବି। ଶ୍ରଦ୍ଧାର କିଛି ଖବର ମିଳିଲେ ମୋତେ ଜଣାଇବେ।
ଠିକ୍ ଅଛି ଦାସ ବାବୁ, ଆପଣ ଆସନ୍ତୁ। ଯଦି କିଛି ଖବର ମିଳିଲା ତାହେଲେ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇଦେବି।
ମୁଁ ଏସବୁ କଥା ଶୁଣିବା ପରେ କିଛି ବୁଝିପାରୁନି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଏତେ ବର୍ଷ ଧରି ଏଇଠି ଅଛେ, କେବେ ବି ତ ଏଇଠି ଚୋରି, ନାରୀ, ଗଣ୍ଡଗୋଳ, ଡକାୟତି କିଛି ବି ହେଇନି। ଏବେ 2 ଦିନ ହବ ଏସବୁ ଅଧିକ ମାତ୍ରାରେ ହେଉଛି। କ'ଣ ପାଇଁ ଏସବୁ ଘଟୁଛି?
ହଁ, ମୁଁ ବି ଭାବୁଛି ପ୍ରଥମ ଦିନ ଆମ ଘରକୁ କିଏ ଆସିଥିଲେ ଆଉ ଏ ଦୁଇ ଜଣ ଯାକ କିଏ?
ମୁଁ ଜାଣିଛି।